ଓଡ଼ିଶାକୁ ଚଢ଼ିଲାଣି କ୍ରିକେଟ ଫିଭର। ସୁପର ସଣ୍ଡେରେ ହେବ ସୁପର ଶୋ। ଆଜି ଭୁବନେଶ୍ୱର ଆସିବ ଟିମ୍ ଇଣ୍ଡିଆ। ମେନ୍ ଇନ୍ ବ୍ଲୁକୁ ଭବ୍ୟ ସ୍ୱାଗତ ଜଣାଇବ ଓଡ଼ିଶା। ତା ପୂର୍ବରୁ ସରିଛି ବାରବାଟୀ ମ୍ୟାଚ୍ ପାଇଁ କାରକେଡ୍ ରିହର୍ସାଲ। ତେବେ ଗତକାଲି କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱରରୁ କଟକ ଷ୍ଟାଡିୟମରେ ପହଞ୍ଚିଥିଲା ଅଭ୍ୟାସ କାରକେଡ୍। ତେବେ ଦୁଇ ଦଳର ଖେଳାଳିଙ୍କ ପାଇଁ ଦୁଇଟି ବସ୍ ଏହି କାରକେଡ୍ରେ ରହିଛି। ଦୁଇ ଡିସିପିଙ୍କ ଉପସ୍ଥିତିରେ ଏହି ଅଭ୍ୟାସ କରାଯାଇଥିଲା। ବିମାନ ବନ୍ଦରରୁ ହୋଟେଲ, ହୋଟେଲରୁ ବାରବାଟୀ ଷ୍ଟାଡିୟମରେ କିଭଳି କଡ଼ା ସୁରକ୍ଷା ବଳୟରେ ଖେଳାଳି ପହଞ୍ଚିବେ, ସେ ନେଇ କାରକେଡ୍ ରିହର୍ସାଲ କରାଯାଇଛି। ତା ସହ ଖେଳାଳି କ'ଣ ଖାଇବେ, କିଭଳି ହୋଟେଲରେ ରହିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। କ୍ରିକେଟ ଖେଳାଳିଙ୍କୁ ପରସାଯିବ ଓଡ଼ିଆ ଖାଦ୍ୟ। ମିଲେଟ୍ରୁ ପ୍ରସ୍ତୁତ ମଣ୍ଡା ସହ ଛେନାପୋଡ଼, ଦେଶୀ ଚିକେନ୍ ସାଙ୍ଗକୁ ମାଛ ବେସର। ସକାଳ ଜଳଖିଆ ପାଇଁ ସ୍ପେଶାଲ ଆଇଟମ୍ ମଧ୍ୟ ହୋଇଛି। ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଖାଇବା ମେନ୍ୟୁରେ ମିଲେଟ୍ରୁ ପ୍ରସ୍ତୁତ ଆଇଟମକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଡାଇଟିସିଆନଙ୍କ ଡାଏଟ୍ ଚାର୍ଟ ଅନୁସାରେ ଖେଳାଳିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯିବ। ଖାସ୍ କରି ଦୁଇ ଦେଶର ଖେଳାଳିମାନଙ୍କ ପାଇଁ କନିକାରେ ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ସ୍ନାକ୍ସ, ଲଞ୍ଚ ଓ ଡିନରରେ ଓଡ଼ିଶାର ଖାଦ୍ୟ କଂସା ପାତ୍ରରେ ପରସାଯିବ। ଜଳଖିଆରେ ଛତୁ, ପନିର ପକୋଡ଼ା ସହ ଭେଜ୍ରେ ଅନେକ ସ୍ନାକ୍ସ ରହିବ। ଲଞ୍ଚ ଓ ଡିନରରେ ପଖାଳ, ଦେଶୀ ଚିକେନ୍ ସହ ବିଭିନ୍ନ ପ୍ରକାରର ମାଛ ତରକାରୀ, ସାଧା ବେସର, ଡାଲମା ଇତ୍ୟାଦି ବ୍ୟଞ୍ଜନ ରହିଛି। ଦୁଇ ଦେଶର ଖେଳାଳିଙ୍କ ସହ ସପୋର୍ଟ ଷ୍ଟାଫ୍ ଏବଂ ବିସିସିଆଇର କର୍ମକର୍ତ୍ତାଙ୍କ ପାଇଁ ହୋଟେଲରେ ମୋଟ 96ଟି ରୁମ୍ ବୁକ୍ କରାଯାଇଛି। ଆସିବାଠାରୁ ଯିବା ପର୍ଯ୍ୟନ୍ତ ଅନ୍ୟ କୌଣସି ଅତିଥିମାନଙ୍କ ପାଇଁ ବୁକିଂ ବନ୍ଦ ରହିବ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଅଜୟ ଦାସ। କଟକ, ଅଜୟ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଖେଳାଳିମାନେ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରୁ ମଧ୍ୟ କାରକେଡ୍ର ରିହର୍ସାଲ କରାଯାଇଛି। ତେବେ କେତେ ପ୍ରସ୍ତୁତ ରହିଛି କଟକ ଏଥିପାଇଁ?
ଅଲୌକିକ, ଯଦି କହିବା, କାଲି ନାଗପୁରର ମ୍ୟାଚ୍ ଜିତିଲା ପରେ ଭାରତ ଏଇ ଯୋଉ ଉତ୍ସାହ କଥା ଆମେ ସମସ୍ତେ ଆଲୋଚନା କରୁଛନ୍ତି ବା ଦର୍ଶକ ଆଲୋଚନା କରୁଛନ୍ତି, ତା ଆହୁରି କେଇ ଗୁଣା ବଢିଯାଇଛି କଟକ, କାହିଁକି ଓଡ଼ିଶାର ଦର୍ଶକମାନଙ୍କ ଭିତରେ। ଯେହେତୁ ଆଜି ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଉଭୟ ଆସିକି ଅପରାହ୍ନରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କାରକେଡରେ ନିଆଯିବ ମେଫେୟାର ହୋଟେଲ ଏବଂ ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ପରେ ଆଜି ଉଭୟ ଟିମ୍ ସେଠାରେ ରାତ୍ରି ଯାପନ କରିବେ। ଏବଂ ଆସନ୍ତାକାଲି ଧାର୍ଯ୍ୟ କରାଯାଇଛି, ପ୍ରଥମେ ଇଂଲଣ୍ଡ ଟିମ୍ ପୂର୍ବାହ୍ନରେ ଅର୍ଥାତ୍ 11ଟା ପରେ ଆସିବ ପ୍ରାକ୍ଟିସ କରିବା ପାଇଁ ବାରବାଟୀ ଏବଂ ପରବର୍ତ୍ତୀ ଅବସ୍ଥାରେ 4ଟା ବେଳକୁ ଟିମ୍ ଇଣ୍ଡିଆ ଆସିବ ବାରବାଟୀକୁ। ସେମାନେ ଡେ ଆଣ୍ଡ ନାଇଟ୍ରେ ଅଭ୍ୟାସ କରିବେ। ତେଣୁ କାରକେଡ୍ କେବଳ ଭୁବନେଶ୍ୱର ନୁହେଁ, କଟକ ପର୍ଯ୍ୟନ୍ତ କାଲି ଆସିଥିଲା। କେମିତି ପିଲାମାନେ ହୋଟେଲରୁ ଆସିବେ, ଅଭ୍ୟାସ କରିବେ, ତାପରେ ମ୍ୟାଚ୍ ଦିନ ମଧ୍ୟ ଆସିବେ, ଏସବୁ ସମ୍ପର୍କରେ। ତେଣୁ କଟକର ଷ୍ଟାଡିୟମ ତ ପୁରା ପ୍ରସ୍ତୁତ ହେଇକି ରହିଛି। ସବୁ ଯାହା ପ୍ରସ୍ତୁତି ହବା କଥା, ଚେୟାର ଠାରୁ ଆରମ୍ଭ କରି, କଲରିଂ ଠାରୁ ଆରମ୍ଭ କରି, ଏଥର ଯୋଉ ନେଟ୍ ଲାଗିଛି, ଅତି ଭାବରେ କହିବା ଆମେ ସେଟା ଦର୍ଶକଙ୍କ ଗ୍ୟାଲେରୀ ଆଗରେ ନେଟ୍ ଲାଗିଛି, କିନ୍ତୁ ଆଖିକି ଦେଖାଯାଉନି ସେ ନେଟ୍ଟି, କାହିଁକିନା ଦର୍ଶକ କୌଣସି ପ୍ରକାର ବିଶୃଙ୍ଖଳା କଲାବେଳେ ଯଦି କିଛି ଫିଙ୍ଗା ଫିଙ୍ଗି କରନ୍ତି, ତାହେଲେ ସେ ନେଟ୍ ଅଟକେଇ ଦବ। କିନ୍ତୁ ଏଥର ଯୋଉ ନେଟ୍ ଲାଗିଛି, ସେ ବାଧା ଦବନି ଖେଳ ଦେଖିବାରେ ଦର୍ଶକମାନଙ୍କୁ। ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ। ଟିକେଟ ଯିଏ ପାଇଛନ୍ତି ସେମାନେ ତ ବେଶୀ ଉତ୍ସାହୀ, ଯୋଉମାନେ ନ ପାଇଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ବାକି ଦିନେ 2 ଦିନ ଭିତରେ କୋଉଠୁ ଯଦି ଟିକେଟ ସେମାନେ ହାତେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଷ୍ଟାଡିୟମ ଭିତରକୁ ଆସିକି ଖେଳ ଦେଖିବେ। ତେଣୁ ପ୍ରଥମ ମ୍ୟାଚ୍ ଜିତିଲା ପରେ ଇଂଲଣ୍ଡ ନିଶ୍ଚିତ ଭାବରେ ଭାରତରେ ଭଲ, ବାରବାଟୀରେ ଭଲ କରିବାକୁ ଚେଷ୍ଟା କରିବ, କାହିଁକିନା ସିରିଜରେ ବଞ୍ଚି ରହିବାକୁ ହେଲେ ବାରବାଟୀ ମ୍ୟାଚ୍ ସେମାନଙ୍କ ପାଇଁ କର ବା ମର ସ୍ଥିତି ଆଣିଛି ଏବଂ ଟିମ୍ ଇଣ୍ଡିଆ ଚାହିଁବ ଏଠି ଦ୍ୱିତୀୟ ମ୍ୟାଚ୍ ଲଗାତାର ଭାବରେ ଜିତିକି ସେମାନେ ସିରିଜକୁ ହାତନ୍ତୁ। ଆଲୌକିକ।
ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କଟକ। ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଖେଳାଳିଙ୍କୁ ଅପେକ୍ଷା କରି ରହିଛି ବାରବାଟୀ ଷ୍ଟାଡିୟମ। ତେବେ କେବେ ଖେଳାଳି ପହଞ୍ଚିବେ, ଅଭ୍ୟାସ କରିବେ, ତାହାକୁ ମଧ୍ୟ ଦର୍ଶକ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମକୁ ତମାମ ସୂଚନା ଦେବା ପାଇଁ।